କ୍ଲଷ୍ଟରସ୍ତରୀୟ ଖେଳକୁଦ ପ୍ରତିଯୋଗିତା। ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ମେରା ଯୁବା ଭାରତ ଓ କଣ୍ଟାମାଳ ଘଣ୍ଟାପଡ଼ା ସମଲେଶ୍ୱରୀ ସ୍ପୋର୍ଟିଂ କ୍ଲବ ମିଳିତ ଆନୁକୂଲ୍ୟରେ ଘଣ୍ଟାପଡ଼ା ଖେଳ ପଡ଼ିଆଠାରେ କ୍ଲଷ୍ଟରସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଫୁଟବଲ, କବାଡ଼ି, ଦୌଡ଼, ଧୀର ସାଇକେଲ ଚାଳନା ଆଦି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହୋଇଯାଇଛି। ମେରା ଯୁବା ଭାରତ ଅସନ ମହାକୁଡ଼ର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମଲେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା ଓ ସମ୍ମାନିତ ଅତିଥି ଭାବରେ ଆଞ୍ଚଳିକ ଡିଗ୍ରୀ କଲେଜର ଅଧ୍ୟାପକ ରବୀନ୍ଦ୍ରନାଥ ରଣା, ଘଣ୍ଟାପଡ଼ା ଅଞ୍ଚଳର ବରିଷ୍ଠ ଖେଳାଳି ଋଷଭ ମାଝୀ ପ୍ରମୁଖ ଯୋଗଦେଇ କୃତି ଯୁବକମାନଙ୍କୁ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷକ ସଞ୍ଜୀବ ସାହୁ, ମନ୍ଦାକିନୀ ବଗର୍ତ୍ତି, ଖାଜୁର ମହମ୍ମଦ, ସୁଶାନ୍ତ ବାଘ ପ୍ରମୁଖ ପରିଚାଳନା କରିଥିଲେ। କ୍ଲବ ଉପଦେଷ୍ଟା ଗିରିଧାରୀ ରଣା, ପ୍ରଭାସ କହଁର ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।